ଶକ୍ତିଶାଳୀ ହେବାରେ ଲାଗିଛି ସ୍ୱଦେଶୀ fighter jet Tejas. Aeronautical development agency ବା ଏଡିଏ ଓ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ଏଚ୍ଏଏଲ୍ ଦ୍ୱାରା ଡିଜାଇନ୍ ଓ ନିର୍ମାଣ କରାଯାଇଥିବା ତେଜସ୍ର MK2 version ହାଲୁକା ଯୁଦ୍ଧ ବିମାନ ଶ୍ରେଣୀରେ ଏବେ ବିଶ୍ୱର ଚତୁର୍ଥ ସ୍ଥାନରେ ରହିଛି। ଭାରତୀୟ ବାୟୁସେନା ଏହାର ସିଡିଆର୍ ଅର୍ଥାତ୍ କମ୍ପ୍ରେହେନ୍ସିଭ୍ ଡିଜାଇନ୍ ରିଭ୍ୟୁକୁ ଗ୍ରହଣ କରିବା ପରେ ଏହି ଫାଇଟର ଜେଟ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଅଧିକ ଶକ୍ତିଶାଳୀ ଇଞ୍ଜିନ୍, ଅଧିକ ଓଜନ ବୋହିବା କ୍ଷମତା, ଉନ୍ନତ ମାନର ରାଡାର, ଏଭିଓନିକ୍ସ ଓ ଏରୋନଟିକ୍ସ ଦୃଷ୍ଟିରୁ ବେଶ୍ ଅଗ୍ରଣୀ। ଏମିତି କିଛି ହେବାକୁ ଯାଉଛି ସ୍ୱଦେଶୀ ଲଢୁଆ ବିମାନ ତେଜସ୍ MK2ର ରୂପରେଖ। ତେଜସ୍ ଓ ତେଜସ୍ MK1 ଠାରୁ କେଇଗୁଣା ଶକ୍ତିଶାଳୀ ହେବ ଭାରତର ନିଜସ୍ୱ ଯୁଦ୍ଧ ମେସିନ୍। ନିକଟରେ ପ୍ରକାଶିତ ରିପୋର୍ଟ ଅନୁସାରେ ଯୁଦ୍ଧ କୌଶଳ ଦୃଷ୍ଟିରୁ ବିଶ୍ୱରେ ବର୍ତ୍ତମାନ ବ୍ୟବହାର ହେଉଥିବା ହାଲୁକା ଯୁଦ୍ଧ ବିମାନ ଶ୍ରେଣୀରେ ତେଜସ୍ ଚତୁର୍ଥ ସ୍ଥାନରେ ରହିବ। କ୍ରମାଗତ ଭାବେ ତେଜସ୍ର ଉନ୍ନତିକରଣ କରାଯାଉଥିବା ବେଳେ ଶତ୍ରୁଙ୍କ ପାଇଁ ଏହା ବ୍ରହ୍ମାସ୍ତ୍ର ହେବାକୁ ଯାଉଛି। ତେଜସ୍ MK1 ମୋଟ 3500 କିଲୋଗ୍ରାମ ଓଜନ ପର୍ଯ୍ୟନ୍ତ ବୋଝ ଉଠାଇ ପାରୁଥିବା ବେଳେ MK2ର କ୍ଷମତା ଏହାର ପ୍ରାୟ ଦୁଇ ଗୁଣା ହେବ। ଅର୍ଥାତ୍ ନିଜ ଓଜନ ଓ ଯୁଦ୍ଧାସ୍ତ୍ରକୁ ମିଶାଇ ଏହା 6500 କିଲୋଗ୍ରାମ ପର୍ଯ୍ୟନ୍ତ ବୋଝ ଉଠାଇ ପାରିବ। ଏଥିରେ ସ୍ୱଦେଶୀ ଉତ୍ତମ ମାନର ରାଡାର ବ୍ୟବହାର କରାଯିବ। ତେଜସ୍ MK1ରେ ଥିବା ଇସ୍ରାଏଲ ନିର୍ମିତ ରାଡାରଠାରୁ ଏହା ଅଧିକ ଦକ୍ଷ ବୋଲି କୁହାଯାଉଛି। ତେଜସ୍ MK2ର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହାର କକପିଟ୍ରେ ଆପେ ଆପେ ଅକ୍ସିଜେନ୍ ପ୍ରସ୍ତୁତ ବ୍ୟବସ୍ଥା ଖଞ୍ଜାଯିବ। ଏହାଦ୍ୱାରା ପାଇଲଟ ଅତି ଉଚ୍ଚତାକୁ ଗଲେ ମଧ୍ୟ ଅଣନିଶ୍ୱାସୀ ଅନୁଭବ କରିବେ ନାହିଁ। ସେହିପରି ତେଜସ୍ MK2ରେ ବିଶ୍ୱର ଅନେକ ଘାତକ କ୍ଷେପଣାସ୍ତ୍ରର ସମନ୍ୱୟ ଦେଖିବାକୁ ମିଳିବ। ଏଥିରେ ସ୍କାଲ୍ପ, କ୍ରିଷ୍ଟାଲ ମେଜ୍ ଓ ସ୍ପାଇସ୍ 2000 ଭଳି କ୍ଷେପଣାସ୍ତ୍ର ଖଞ୍ଜାଯିବ। ଭାରତୀୟ ବାୟୁସେନା ତେଜସ୍ MK2ର 7 ସ୍କ୍ୱାଡ୍ରନ୍ କିଣିବାକୁ ଲକ୍ଷ୍ୟ ରଖିଥିବା ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR Choudhury କହିବା ପରେ ତେଜସ୍ MK2କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଚୀନ ଓ ପାକିସ୍ତାନ ଦ୍ୱାରା ମିଳିତ ଭାବେ ନିର୍ମିତ JF-17 ଏବଂ ସ୍ୱିଡେନ ନିର୍ମିତ ସାବ୍ ଗ୍ରିପେନ୍ ତୁଳନାରେ ତେଜସ୍ ବହୁଗୁଣା ଶକ୍ତିଶାଳୀ ହେବା ଆଶା କରାଯାଉଛି। ତେଣେ ଅନ୍ତର୍ଜାତୀୟ ଅସ୍ତ୍ର ମାର୍କେଟରେ ଏହାର କେତେ ଚାହିଦା ରହୁଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଟିଭି।